ଯେ ଏଥର ଯଦି ବିଜୁ ଜନତା ଦଳକୁ ଭୋଟ ଦେଲେ, ତାହେଲେ ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, ପାଣ୍ଡୁ ଜୀ ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଇଟା ଆପଣମାନଙ୍କୁ ସ୍ୱୀକାର ଅଛି ନା ନାହିଁ, ଏଇଟା ଆପଣମାନେ ଚିନ୍ତା କରିବେ। ଏଇଟା ବିଜୁ ଜନତା ଦଳ ନୁହେଁ, ଏଇଟା ପାଣ୍ଡୁ ଜନତା ଦଳ। କହିବା କଥା ନୁହେଁ, ଏଇଟା ମୋର ଶବ୍ଦ ନୁହେଁ। ଗତକାଲି ଗୋଟିଏ ମିଟିଂରେ ଥିଲି, ଲୋକମାନଙ୍କର ଯେଉଁ ଭାଷା ଅଛି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲି। ଆମକୁ ସ୍ୱଚ୍ଛ ଶାସନ ଦରକାର, ଆମକୁ ପାରଦର୍ଶୀ ଶାସନ ଦରକାର, ଆମକୁ ଏମିତିଆ ଶାସନ ଦରକାର ଯେଉଁଟା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ହାତରେ ଥିବ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଆମ ଭାଷାରେ ସମ୍ବାଦ ସ୍ଥାପିତ କରିବା ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ସୁସ୍ଥ ଯୁବ ମୁଖ୍ୟମନ୍ତ୍ରୀ ଦରକାର। ସବୁ ଜାଗାରେ ପରିବର୍ତ୍ତନର ଆଭାସ ଅଛି।